ସୁନା ଗହଣା।
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ଏଇଠି ଭାଇନାଙ୍କର ମୋର ଟିକେ ପଳେଇ ଆସିଛୁ ମା ଦୁର୍ଗାଙ୍କ ଦର୍ଶନ ପାଇଁ, କାହିଁକିନା ଆଜି ହେଉଛି ଦଶମୀ ଆଉ ଦଶମୀରେ ମୋର ହେଇଥିଲା ଜନ୍ମ। ତ ସେଥିପାଇଁ ମା ଦୁର୍ଗାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ପଳେଇ ଆସିଲୁ। ଏଇଠି ଭୋଗରାଗ ବି ଆରାମସେ ହେଇଗଲାଣି। ତ ଚାଲ, ଏବେ ଭୋଗରାଗ ସରିଗଲା, ମାଆଙ୍କ ଦର୍ଶନ ବି, ଏବେ ଯିବା ଘରକୁ। ଚେଞ୍ଜ କରିସାରିଲୁ। ଏଠି ମୋ ଭଉଣୀ ଝିଅ ଏବେ ଆସି ପହଞ୍ଚିଗଲା। ଏଇଠି ମୋ ବୋଉ ଯାଇଥିଲା ଭଉଣୀ ଘରକୁ ଭଉଣୀ ଝିଅକୁ ଆଣିବା ପାଇଁକା, ସିଏ ବୋଉ ତାକୁ ନେଇକି ପଳେଇ ଆସିଲା ଏବେ। ଆଉ ଚାଲ, ଏବେ ଖାଇବା ପିଇବା କରିବା, ତାପରେ ଯାଇ ଯେଉଁ କଥା। ଆଉ ଆପଣ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲ, ଖାଇବା ଏବେ ରେଡ଼ି। ଡାଲମା, ଭାତ, ଆଳୁ ଚିପ୍ସ, ବାଇଗଣୀ, ଆଳୁ ବାଇଗଣ ଭର୍ତ୍ତା, ମିକ୍ସଚର, ଲେମ୍ବୁ ଲଙ୍କା ପାଣି, ବୋଉର ପଖାଳ। ସେ ଦୁଇ ଭଉଣୀ ଖାଇବେ ଗରମ। ଚାଲ, ମୁଁ ବି ଖାଇବି ଗରମ ପଖାଳ ମିଶେଇ ଖାଇବି। ଚାଲ, କଣ୍ଟିନ୍ୟୁ କରିବା ବ୍ଲଗ୍କୁ, ଷ୍ଟେ ଟ୍ୟୁନ୍। ଖାଇବା ଶେଷ। ଚାଲ, ଏହାପରେ କ'ଣ ହେଉଛି କ'ଣ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା ଆଉ 3ଟା। ଆମେ ପୁରା ଅଲ୍ ଫ୍ୟାମିଲି ପୁରା ବାହାରି ପଡ଼ିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଆଜି ପାଗଟା ବହୁତ ବଢ଼ିଆ ଦେଇଛି, ପୁରା ଖରା ଯେମିତି ପୁରା ବୁଲିବା ପାଇଁ ପୁରା ବେଟର୍ ପାଗ ଦେଇଛି ପୁରା। ତ ଚାଲ, ସେଇ ପାଗର କିଛି ଫାଇଦା ଉଠେଇବା। ଆଉ ଏଇଠି ଆମ ଫ୍ୟାମିଲି ବୋଉ, ଭାଇ ଆଉ ଝିଆରୀ, ଏପଟେ ମାମୁନ୍, ତା ବାବା ଆଉ ମୁଁ। ତ ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ଏବେ ବରମୁଣ୍ଡା ପାଖାପାଖି ହେଇଗଲୁ। ଏଇଠି ବରମୁଣ୍ଡାର ମା କାଳୀ ମନ୍ଦିର ଏଇଟା। ତ ଚାଲ, ଏବେ ବରମୁଣ୍ଡାରେ ପହଞ୍ଚିଗଲୁ, ଯିବା ଭିତରକୁ। ଆଉ ଦେଖନ୍ତୁ କେଉଁ ଭଳି ଜାମ୍ ହେଇଛି। ଗାଡ଼ି ପାର୍କିଂ ପାଇଁ ତ ଏଠି ବହୁତ ଭଲ ବ୍ୟବସ୍ଥା ଅଛି। ତ ଚାଲ ଯିବା, ଗାଡ଼ି ପାର୍କିଂ କରିନେବା। ଏବେ ଚାଲ ଯିବା ମଣ୍ଡପ ଆଡ଼କୁ। ଠିକ୍ ଅଛି। ଏଠି ଗୋଟେ ଯାଉଛି ଏରୋପ୍ଲେନ୍, ଦେଖି ନିଅନ୍ତୁ। ଚାଲ, ଏଇଟା ରହିଲା ବରମୁଣ୍ଡାର ପୁରା ଦୁର୍ଗା ମଣ୍ଡପ। ତ ଆମେ ତ ମାମୁନ ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମାମୁନ ମୋର ଆସିକି ବୁଲିକି ଯାଇଛୁ। ଯେହେତୁ ଅଲ୍ ଫ୍ୟାମିଲି ଆସିଛନ୍ତି, ତ ସେଥିପାଇଁକା ପୁଣି ଆସିବାକୁ ପଡ଼ିଲା ଆଉ ଥରେ। ତ ଚାଲ, ତାପରେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, କ'ଣ ସବୁ କିଣାକିଣି କରୁଛୁ କି କ'ଣ ନାହିଁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ stay tune guys, let's go. ଦର୍ଶନ କଲୁ? ତମେ ଦର୍ଶନ କରିବା କାହିଁ ଗଲନି? ଦର୍ଶନ କରିବା କାହିଁ ଗଲନି?
ଗଲିନି, ଭଲ ଲାଗିଲାନି, ଗଲିନି ଆଉ।
ଆଉ ମାଆଙ୍କୁ ଦର୍ଶନ କରିବାକୁ ତମକୁ ଭଲ ଲାଗୁନି ମାଆଙ୍କୁ ଦର୍ଶନ କରିବାକୁ?
ଦର୍ଶନ କରିଥିଲି ସେଠି ନୟାପଲ୍ଲୀରେ, ଆଉ କେତେ ମାଆଙ୍କୁ ଦର୍ଶନ କରିବ? ଗୋଟେ ଯିଏ ମା ସେଠି ଯୋଉ ମା, ସେଠି ସେଇ ମା।
ହଁ, ସେ ତ ସେଇ ମା, କିନ୍ତୁ କୋଉ ଦେବୀ କେମିତି ହେଇଛନ୍ତି, କୋଉ ମେଢ଼ କେମିତି ହେଇଛନ୍ତି?
ସବୁ ଭଲ।
ସେମିତି ସମସ୍ତେ ଭାବନ୍ତି, ତାହେଲେ ତ କେହି ଆସନ୍ତେନି ନା ବୁଲିବା ପାଇଁକା।
ଖୁସି ବାସରେ ଆଉନ୍ତି, ଖାଲି ଘରେ ଅବାଗିଆ ଲାଗୁଛି ବୋଲି ପଳେଇ ଆଉନ୍ତି ଘରେ ବୁଲିବାଲି। ଗୁପଚୁପ ଚାଟ ମାଟ ଖାଇକି ଯିବା କଥା।
ଆଚ୍ଛା, ଦର୍ଶନ କଲୁ? ଦର୍ଶନ ଭଲରେ ହେଲା? ବଢ଼ିଆ ହେଲା? ଆଉ ଦୁଇଟା ସେଠି ଦୁଇଟା ଠିଆ ହେଇକି ଗୁପଚୁପ ଖାଉନ୍ତି, ଝିଅର ଝିଆରୀର। ସୋ ଆମର ଏବେ ବରମୁଣ୍ଡା ବୁଲାବୁଲି ସରିଗଲା। ଏବେ ଚାଲିଲୁ ନେକ୍ସଟ କେଉଁଠି ଯାଉଛୁ, ଆପଣମାନେ ଦେଖନ୍ତୁ। Stay tune.
ଆମକୁ ତ ରାସ୍ତା ଜଣା ନାହିଁ, ସେଥିପାଇଁ ଧୀରେ ଧୀରେ ଆମେ ପଛେ ପଛେ ଆସୁଥିଲୁ। ରାସ୍ତାଟା।
ଯଦି ଶକ୍ୟମଶକ୍ୟं ତନ୍ମେऽस्तु ଭଗବତି ସମୟ ସ୍ୱାହା।
ତୁ ଏଠି ବୁଢ଼ୀ।
ଯଦି ଶକ୍ୟମଶକ୍ୟं ତନ୍ମେऽस्तୁ ଭଗବତି ସମୟ ସ୍ୱାହା। ଯଦି ଶକ୍ୟମଶକ୍ୟं ତନ୍ମେऽस्तୁ ଭଗବତି ସମୟ ସ୍ୱାହା। ଯଦି ଶକ୍ୟମଶକ୍ୟं ତନ୍ମେऽस्तୁ ଭଗବତି।
ଓମ୍ ଲଙ୍କେଶ୍ୱର ଭଞ୍ଜନାୟ, ଓମ୍ ଭୂତବାସାୟ, ଓମ୍ ବାସୁଦେବାୟ।
ସୋ ସାଙ୍ଗମାନେ, ଆଉ ତ ଗାଡ଼ି ନେଇ କୁଆଡ଼େ ଯାଇ ହେବନି, ଏବେ ଘରେ ଗାଡ଼ି ଥୋଇଦେଲୁ। ତ ଏବେ ସବୁ ପୁରା ଅଲ୍ ଫ୍ୟାମିଲି ପୁରା ବାହାରିଲୁ ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପ। ଚାଲନ୍ତୁ ଯିବା, ଦେଖିବା ନୟାପଲ୍ଲୀ।
ଆସିଗଲି, ଫ୍ୟାମିଲି ସହ ଯାଉଛି।
ଏବେ ଆମର ନୟାପଲ୍ଲୀ ଝାଡ଼ ଏଠୁ ଷ୍ଟାର୍ଟ ହେଇଗଲା, ଆମେ ଏବେ ଆସିଗଲୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଆମର ନୟାପଲ୍ଲୀ ଯେଉଁ ମେଢ଼ ରହିଛି, ଆମର ନୟାପଲ୍ଲୀ ଯେଉଁ ତୋରଣ ରହିଛି, କେତେ ସୁନ୍ଦର ସେ ପୁରା ହେଇଛି କଣ୍ଢେଇ ବଗେରା ହେଇକି। ଆଉ ଯେଉଁ କପଡ଼ା ରହିଛି, ଯେଉଁ ରେଡ଼୍ ଆଉ ୟେଲୋ ହ୍ୱାଇଟ୍ କପଡ଼ା ଆଉ ବାଉଁଶ ପାତିରେ ବହୁତ ସୁନ୍ଦର ସେ କାମ ହେଇଛି। ଆଉ ଲୋକମାନେ ତ ଦେଖିପାରୁଥିବେ, ପବ୍ଲିକ୍ ବହୁତ ସାରା ପବ୍ଲିକ୍। ଆଉ ଯେତେ ଯୁଆଡ଼େ ବି ମାନେ ମେଢ଼ ହେଲେ ବି ନୟାପଲ୍ଲୀ ହିଁ ବେଶୀ ଜାମ୍ ହେବେ। ଆଉ ଏଇଠି ଆଲାଉନ୍ସ ପୁରା ଆଲାଉନ୍ସ ହେଉଛି କି ନିଜର ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଆଉ ଚେନ୍, ସୁନା ଜିନିଷ ସବୁ ନିଜ ଦାୟିତ୍ୱରେ ରଖନ୍ତୁ ଆଉ ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ତ ଏତେ ଜାମ୍ ଭିତରେ ଆଉ ଭିତରକୁ ଆମେ ଯାଇପାରିଲୁନି। ତ ଯେତିକି ଯାହା ଦର୍ଶନ କରି ମାଆଙ୍କୁ ସକାଳେ ପଳେଇଲୁ ସେତିକି ବାସ୍, ଆଉ ଭିତରକୁ ଯାଇପାରିଲୁନି। ଏଇଠି ବସିଲୁ ଖାଇବା ପାଇଁ। ଏଇଠି ଖାଇବା ଆମର ଆସୁଛି, ଖାଇଦେଲା ପରେ ଆମେ ଯିବୁ ଘରକୁ। ତ ଏଇଠି ମୋର ଆସିଗଲା ଚାଟ୍ ଆଉ ବୋଉର ବି ଚାଟ୍। ଏବେ ଚାଲ, ଡେରି କରିବାନି, ଖାଇନେବା। ଆଉ ସେପଟେ ଭାଇନା, ଭାଇ ଆଉ ମାମୁନ ଆଉ ଝିଆରୀ, ସେମାନଙ୍କର ନନଭେଜ୍ ପକୋଡ଼ା ଆଉ ରୋଲ୍ ଚାଉମିନ୍। ତ ସେମାନେ ନନଭେଜ୍ ଖାଇବେ, ତାଙ୍କର ଏବେ ଆସିଗଲା ନନଭେଜ୍, ଆମର ବି ଆସିଗଲା ଭେଜ୍। ତ ଚାଲ, ଜଲ୍ଦି ଜଲ୍ଦି ଖାଇନେବା ଆଉ ଘରକୁ ଯିବା।
ନିଜର ସୁନା ଗହଣା, ମୋବାଇଲ, ଚାଲନ୍ତୁ, ଧୀରେ ଧୀରେ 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 ଚାଲନ୍ତୁ।
ବର୍ତ୍ତମାନ ବୁଲାବୁଲି ସାରିକି ଆସିଗଲୁ। ଇଏ ଆସିଛି ଆମର ନାନ୍ ଆଉ ତଡ଼କା ପଳେଇ ଆସିଛି, ଖିଆ ହେବ। ଆଉ ସେଠି ଯେଉଁ ଜାମ୍ ଥିଲା, ସେ ଜାମ୍ରେ ଅଳ୍ପ କିଛି ଖିଆ ହେଇଛି, ବେଶୀ କିଛି ଖିଆ ହେଇନି। ତ ଚାଲ, ବହୁତ ଟାୟାର୍ଡ଼ ଅଛି, କିଛି କହିବା ଅବସ୍ଥାରେ ନାହିଁ। ତ ବାସ୍ ଏତିକି କହିବି, ଯଦି ବ୍ଲଗ୍ଟି ଆଜି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା,